ସମ୍ବଲପୁରର ଛାତ୍ର ସୋହମ ହାସଲ କଲେ ବିଶ୍ୱ ରେକର୍ଡ। ବିଶ୍ୱର 50 ପ୍ରତିଯୋଗୀଙ୍କୁ ପଛରେ ପକାଇ ହାସଲ କଲେ ବିଶ୍ୱ ରେକର୍ଡ। ବ୍ରାଭୋ ଇଣ୍ଟରନ୍ୟାସନାଲ ଦ୍ୱାରା ସ୍ୱୀକୃତି ପାଇଲେ ସମ୍ବଲପୁରର 16 ବର୍ଷୀୟ ସୋହମ। ନବମ ଶ୍ରେଣୀରେ ପଢୁଥିବା ବେଳେ ମଧ୍ୟ ସେ ଅନେକ ଜାତୀୟ ସ୍ତରୀୟ ସ୍ୱୀକୃତି ପାଇଥିବା ବେଳେ ଏହି ଆନ୍ତର୍ଜାତିକ ସ୍ୱୀକୃତି ତାଙ୍କୁ ଆହୁରି ପ୍ରେରଣା ଦେଇଛି। ସମ୍ବଲପୁର କମିଶନର କଲୋନୀର 16 ବର୍ଷୀୟ ସୋହମ ବରାଳ ବ୍ରାଭୋ ଇଣ୍ଟରନ୍ୟାସନାଲ ବୁକ୍ ଦ୍ୱାରା ଆୟୋଜିତ ଗ୍ଲୋବାଲ ଇନୋଭେସନ ପ୍ରତିଯୋଗିତାରେ ବିଶ୍ୱ ରେକର୍ଡ କଲେ ସମ୍ବଲପୁରର 16 ବର୍ଷୀୟ ସୋହମ ପ୍ରକାଶ ବରାଳ। ସେ ବିଶ୍ୱର 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ପଛରେ ପକାଇ Youngest Innovative Scholar in Radar Communication and Defence Technology ଭାବେ ସ୍ୱୀକୃତ ପାଇଛନ୍ତି। ସେ ସମ୍ବଲପୁରର ମଦନାବତୀ ସ୍କୁଲରେ ପଢୁଛନ୍ତି। ବର୍ତ୍ତମାନ ତାଙ୍କୁ 16 ବର୍ଷ ହୋଇଥିବା ବେଳେ ସେ ଦେଶ ତଥା ରାଜ୍ୟ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇବା ତାଙ୍କୁ ଆହୁରି ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ସୋହମ।
ନମସ୍କାର, ମୁଁ ସମ୍ବଲପୁରର ସୋହମ ପ୍ରକାଶ ବରାଳ। ମୁଁ 16 ବର୍ଷ ବୟସରେ Bravo Book of World Record ଦ୍ୱାରା କରାଯାଇଥିବା ଗ୍ଲୋବାଲ ଇନୋଭେସନ୍ ଫେଷ୍ଟିଭାଲରେ World's Youngest Radar Communication and Defence Technology Scholar ଭାବେ ୱାର୍ଲଡ ରେକର୍ଡ କରିଛି। ମାନେ ଡିଫେନ୍ସର ଯେଉଁ କମ୍ୟୁନିକେସନ୍ ଟେକ୍ନୋଲୋଜି ଅଛି, ଡିଫେନ୍ସର ଯେନ୍ତା ମିସାଇଲ୍ ଅଛେ ଆଉ ରେଡାର ଅଛେ, ହେ ଫିଲ୍ଡନୁ ଟିକେ ଇଣ୍ଟରେଷ୍ଟ ଆସିଥିଲା। ତ ସେତେବେଳେ ଯେତେବେଳେ ଇନୋଭେସନ୍ କମ୍ପିଟିସନ୍ ହେଉଥିଲା, ତାର ନୁ ଅପଡେଟ୍ ପାଉଥିଲି।
ଏହି ବିରଳ ରେକର୍ଡ କରିବା ପରେ ପରିବାର ଲୋକେ ଖୁବ୍ ଖୁସି ଅଛନ୍ତି। ଛୋଟବେଳୁ ସୋହମର କିଛି ଅଲଗା କରିବାର ନିଶା ରହିଥିବା କହିଛନ୍ତି ପରିବାର ଲୋକେ। ସେ ପୂର୍ବରୁ ଜାତୀୟ ସ୍ତରରେ ଅନେକ ସ୍ୱୀକୃତି ପାଇଥିବା ବେଳେ ଏହି ଆନ୍ତର୍ଜାତିକ ସ୍ୱୀକୃତି ତାଙ୍କୁ ଆହୁରି ଗର୍ବିତ କରିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସୋହମର ଏହି ସଫଳତାରେ ବେଶ ଖୁସି ଜାହିର କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ତେବେ ଏଭଳି ଏକ ବିରଳ ପୁରସ୍କାର ପାଇ ଅଞ୍ଚଳକୁ ଗର୍ବିତ କରିଛନ୍ତି ସୋହମ।
ନମସ୍କାର, ମୁଁ ସୋହମ ପ୍ରକାଶ ବରାଳର ବାପା ଜଗନ୍ନାଥ ବରାଳ। ସୋହମ ବର୍ତ୍ତମାନ ଯେଉଁ ବିଶ୍ୱ ରେକର୍ଡ଼ କରିଛି, ସେଥିରେ ଆମେ ବହୁତ ଖୁସି। ଆ ପୂର୍ବରୁ ମଧ୍ୟ ସେ ମାନେ ଏଣ୍ଟରପ୍ରିନର ଭାବରେ ନାଇନ୍ଥ କ୍ଲାସ୍ରୁ ରେକର୍ଡ଼ କରିଥିଲା। ଏବେ ସେ ରିସର୍ଚ୍ଚ ଲାଇନ୍ରେ ମଧ୍ୟ ରେକର୍ଡ଼ କରୁଛି। ତାର ଏଇ ବିରଳ ପ୍ରତିଭା ପାଇଁ ଆମେ ବହୁତ ଖୁସି। ତାର ପିଲାଟି ବେଳୁ ଏମିତି ନୂଆ ନୂଆ ଜିନିଷ ଜାଣିବା, ସେଥିରେ ଯେ କେମିତି କ'ଣ କରାଯାଇପାରିବ, ତାକୁ ଇଏ କରିବା। ତାପରେ ବର୍ତ୍ତମାନ ଯେଉଁ ଆମର ଇମେଲ୍, ଇଣ୍ଟରନେଟ୍ ଯେଉଁ ଆମର ସବୁ ରହୁଛି, ସୁବିଧା ରହୁଛି, ତାକୁ ଉପଯୋଗ କରି ସେ ତାକୁ ଆଗକୁ ଆଗକୁ କେମିତି ଯିବା, ସେଥିପାଇଁ ତାର ପ୍ରଚେଷ୍ଟା ଜାରି ରଖିଛି। ସେଥିପାଇଁ ଆମେ ବହୁତ ଖୁସି ଆଉ ତାର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି। ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛି।
ସୋହମ ପ୍ରକାଶ ବରାଳର ଶିକ୍ଷୟିତ୍ରୀ କହିପାରନ୍ତି, ମେଣ୍ଟର କହିପାରନ୍ତି, ଫ୍ରେଣ୍ଡ ବି କହିପାରନ୍ତି। କାରଣ ବୟସ ଗୋଟିଏ ନମ୍ବର। ମୁଁ ବି ତାଠୁ ଅନେକ କଥା ଶିଖେ। ମୋର ନଜରକୁ ସିଏ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳକୁ ଆସିଥିଲା। ସେତେବେଳେ ହିଁ ମୁଁ ଦେଖିଥିଲି, ଯାହା କରିବାକୁ ଇଚ୍ଛା କରେ ତାକୁ ଚେଷ୍ଟା କରିକି ହାସଲ କରେ। ସେଇଟା ହିଁ ଜଣେ ଛାତ୍ରର କର୍ତ୍ତବ୍ୟ ହେବା ଦରକାର। ଆଉ ଆଜିର ଏ ଏତେ ବଡ଼ ସଫଳତା କେବଳ ତାର ଶ୍ରମ, ତାର ବିଶ୍ୱସ୍ତତା, ତାର ସ୍ୱପ୍ନ ଆଉ ସେ ସ୍ୱପ୍ନକୁ ରଙ୍ଗ ଦେବାର ତାର ଯୋଉ ପ୍ରେରଣା ରହିଛନ୍ତି ତାର ବାପା ମା, ଛାତ୍ରଛାତ୍ରୀ, ତାର ସାଙ୍ଗମାନେ ହେଇପାରେ ବି ମୁଁ, କିନ୍ତୁ ସବୁର ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଆଉ ତାର ପରିଶ୍ରମ ହିଁ ତାକୁ ଏତେ ବାଟ ଆଣିଛି। ଆଉ ଏ ପରିଶ୍ରମର ଯୋଉ ଫଳ ସେ ପାଇଲା, ସେ ଫଳ ଅନ୍ୟମାନଙ୍କୁ ପ୍ରେରଣା ଦଉ, ଟିଚରମାନଙ୍କୁ ପ୍ରେରଣା ଦଉ। ଆମେମାନେ ବି ବିଶ୍ୱସ୍ତ ହେବା, ପିଲାମାନଙ୍କୁ ହାତରେ ଗଢ଼ିବା, ତେବେ ଆସନ୍ତା ଦିନ ଆମେ ଭାରତବର୍ଷକୁ ବିଶ୍ୱବକ୍ଷରେ ଏକ ସୁନାର ନାମରେ ଲେଖିପାରିବା ଆଉ ଓଡ଼ିଶାର ନାଁ ଆମର ଭାରତବର୍ଷରେ ଏକ ପ୍ରାଧାନ୍ୟ ସ୍ଥାନ ବି ଗ୍ରହଣ କରିବ, ଏ ପ୍ରକାର ପିଲାମାନେ ଯଦି ଆଗକୁ ଆସିବେ। ସେଇ ଶ୍ରଦ୍ଧା ଆଉ ସମ୍ମାନ ସହ ମୁଁ ସସ୍ମିତା ପଟ୍ଟନାୟକ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।